ପିଲାମାନେ, ଆମେ ତମର ଯୋଉ ପରିବେଶ ବିଷୟଟା ପଢି ଦେଇଥିଲେ, ସବୁତିକ ଟୋଟାଲି ବିଷୟ ସରିଯାଇଥିଲା। ମୁଁ କହିଥିଲି ସମସ୍ତେ ଓଡ଼ିଆରେ ଅନୁବାଦ କରିବା ପାଇଁ ବିଷୟଟା କରାହେଇଛି ତ? ସମସ୍ତେ କରିଛ ନା କରିନ? କଷ୍ଟ ଶବ୍ଦ ଲେଖିଦେଇଥିଲି, ସନ୍ଧି ବିଚ୍ଛେଦ ଲେଖିଦେଇଥିଲି, କହିଥିଲି ନିଜେ ପଢିକି ନିଜେ ଅନୁବାଦ କରିଦେବ ଆମର ଓଡ଼ିଆରେ ବିଷୟଟାକୁ ଟୋଟାଲ। ତ ଆଜି ଆମେ କଣ କରିବା? ତାର ପ୍ରଶ୍ନୋତ୍ତର ଆଲୋଚନା କରିବା, ହେଲା? ଆମେ ତାପରେ ପ୍ରଶ୍ନୋତ୍ତର ମୁଁ ଆଲୋଚନା କରିଦେବି, ତାପରେ ତମେ ସବୁ କଣ କରିବ? ହୋମୱାର୍କ ଖାତାରେ ସମସ୍ତେ କରିବ। ତ ସମସ୍ତେ ବାହାର କର। 4 ନମ୍ବର ଆମର ଦେଲା, 4 ନମ୍ବର କ ହେଲା, ଅଭ୍ୟାସ ଏଇଟା ଆମେ କରିବା। 4 ନମ୍ବର କ କରିବା, ହେଲା? ମୁଁ ଖାଲି ଆନ୍ସର କହିଦେବି, ତମେ ସମସ୍ତେ ପୂର୍ଣ୍ଣ ବାକ୍ୟରେ ତାକୁ ଖାତାରେ ଲେଖିବ। ନାଇଁ କି ମୁଁ ଯେମିତି ଛୋଟ ଆନ୍ସର ଲେଖିଦେବି, ତମେ ସେମିତି ଗୋଟେ ବାକ୍ୟରେ ଲେଖିଦେଲେ ହବନି। ଖାଲି ସେ ଆନ୍ସରଟାକୁ ଲେଖିବନି, ସମସ୍ତେ ପୂର୍ଣ୍ଣ ବାକ୍ୟରେ ଆନ୍ସର ଖାତାରେ ଲେଖିଥିବ। ଦେଲା, ମନୋଜଃ ପ୍ରତିଦିନಂ କାಂ ପ୍ରଣମତି। ମନୋଜଃ ପ୍ରତିଦିନಂ ସବୁଦିନ, କାମ କାହାକୁ, ପ୍ରଣମତି ପ୍ରଣାମ କରେ। କାହାକୁ ମନୋଜ ପ୍ରଣାମ କରେ ପ୍ରତିଦିନ? ତା ନିଜର ତା ମାଙ୍କୁ ପ୍ରଣାମ କରିଥାଏ। ତ ଆମେ ଲେଖିବା ମାତରମ୍। କଣ ଆନ୍ସର କଣ ହବ? ମାତରମ୍। ତ ଆନ୍ସର ତମେ ଖାତାରେ କଣ ଲେଖିବ? ମନୋଜଃ ପ୍ରତିଦିନಂ ମାତରମ୍ ପ୍ରଣମତି। କାହାକୁ ପ୍ରଣାମ କରିଥାଏ ବା ନମସ୍କାର କରିଥାଏ? ମାତରମ୍। ହେଲା। କୟା ସହ ମନୋଜଃ ନଦୀ ତଟେ ଭ୍ରମତି ସ୍ମ। କୟା ମାନେ କାହା, ସହ ମାନେ ସହିତ, ମନୋଜଃ ମନୋଜ, ନଦୀ ତଟେ ନଦୀ କୂଳରେ, ଭ୍ରମତି ସ୍ମ ଭ୍ରମଣ କରେ ବା ବୁଲେ। ତ ମନୋଜ କାହା ସହିତ ନଦୀ କୂଳରେ ଭ୍ରମଣ କରେ ବା ବୁଲେ? କାହା ସହିତ? ମାଙ୍କ ସହିତ, ମାତ୍ରା ସହ। ହେଲା? କଣ ଆନ୍ସର କଣ? ମାତ୍ରା ସହ। ତ ତମେ ଖାତାରେ କଣ ଆନ୍ସର ଲେଖିବ? ମାତ୍ରା ସହ ମନୋଜଃ ନଦୀ ତଟେ ଭ୍ରମତି ସ୍ମ। କଣ? ମାତ୍ରା ସହ ମନୋଜଃ ନଦୀ ତଟେ ଭ୍ରମତି ସହ। ମାଙ୍କ ସହିତ ମନୋଜ ନଦୀ କୂଳରେ ଭ୍ରମଣ କରେ ବା ବୁଲେ। ତାପରେ ଗ ନମ୍ବର ଦେଖିବା। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନଃ ଅସ୍ମି ଅସ୍ମି ଅସ୍ତି, ସରି, ଅସ୍ମାନ୍ ପରିତଃ କଃ ଦୃଶ୍ୟମାନଃ ଅସ୍ତି। ଅସ୍ମାନ୍ ଆମର, ପରିତଃ ଚାରିପାଖରେ, କଃ କଣ, ଦୃଶ୍ୟମାନଃ ଦେଖାଯାଇଥାଏ ବା ଦୃଶ୍ୟମାନ ଅଛି, ଅସ୍ତି କହିଲେ ଅଛି, କଣ ସବୁ ଦେଖାଯାଉଛି ବା କଣ ସବୁ ଅଛି ଆମର ଚାରିପଟରେ ସବୁ ଯାହା ରହିଲା, ସେଇଟାକୁ ଆମେ କଣ କହୁଛେ? ପରିବେଶ ବୋଲି କହୁଛେ। ଆମ ଚତୁଃପାର୍ଶ୍ୱରେ ଯାହା ସବୁ ରହିଛି, ସେଇଟାକୁ କଣ କୁହାଯାଏ? ପରିବେଶ ବୋଲି କୁହାଯାଇଥାଏ। ହେଲା? ଆମ ଚାରିପାଖରେ କଣ ରହିଲା? ଗଛ, ଲତା, ପାହାଡ, ପର୍ବତ, ନଦୀ, ନାଳ, ପଶୁ, ପକ୍ଷୀ ଯାହା ସବୁ ରହିଲା, ତାକୁ ନେଇକି କଣ ଆମର ପରିବେଶ ଗଠିତ ହୁଏ। ତ କଣ ଲେଖିବା? ଅସ୍ମାନ୍ ପରିତଃ ପରିବେଶଃ ଦୃଶ୍ୟମାନଃ ଅସ୍ତି। ଆମର ଚାରିପାଖରେ କଣ ପରିବେଶ ଦୃଶ୍ୟମାନ ହୁଏ। ରାସାୟନିକ, ତାପରେ ଘ କରିବା ଆମେ। ସମସ୍ତେ ପୂର୍ଣ୍ଣ ବାକ୍ୟରେ ଆନ୍ସର ଲେଖିଥିବ ଖାତାରେ। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ହେଲା, ରାସାୟନିକ ସାରସ୍ୟ, ରାସାୟନିକ ସାର, ଆମେ ସବୁ ଯୋଉ ବିଲରେ କଣ କୀଟନାଶକ, ତାପରେ ଯୋଉ ବିଭିନ୍ନ ପ୍ରକାର ସାର ସବୁ ବ୍ୟବହାର କରୁଛେ, ସେ ହେଲା ରାସାୟନିକ ସାରସ୍ୟ, ରାସାୟନିକ ସାରର ପ୍ରୟୋଗ ଦ୍ୱାରା କା କଣ, ଦୂଷିତା ଭବତି, କଣ ଦୂଷିତ ହଉଛି? କଣ ଦୂଷିତ ହଉଛି? ଯେତେବେଳେ ଆମେ ଗୋଟେ ବିଲରେ ଯୋଉ ରାସାୟନିକ ସାର ପକଉଛେ, ତ ତା ଦ୍ୱାରା କଣଟା ପ୍ରଦୂଷିତ ହଉଛି? ଆମର ଭୂମି ହଉଛି ବା ମାଟି ହଉଛି। କଣ ଆନ୍ସର? ଭୂମି ହିଁ। ହେଲା? ତମେ କଣ ଲେଖିବ ଆନ୍ସର? ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। କଣ? ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ବୁଝିହେଲା? ଉଁଟା କଣ କ୍ୱେଶ୍ଚନ ଦେଇଛି ଆମର? ତୈଳ ଚାଳିତ ୟାନାନାಂ, ତୈଳ ଚାଳିତ ଯାନାନାಂ, ଯାନ କହିଲେ ଆମର ଯୋଉ ଗାଡି ରହୁଛି, ତୈଳ ଚାଳିତ ଗାଡି ଧୂମ ଦ୍ୱାରା, ଧୂଆଁ ଦ୍ୱାରା କହ ପ୍ରଦୂଷିତଃ ଭବତି। କହ କଣ, ପ୍ରଦୂଷିତଃ ଯୋଉ ଦୂଷିତ କୁହାଯାଉଛି, ଭବତି ହେଉଛି। ତ ଯୋଉ ଗାଡିରୁ ଆମର ଯୋଉ ଧୂଆଁ ବାହାରିଲା, ଯୋଉ ତେଲ, ତୈଳ ଚାଳିତ କହିଲେ ଆମର ତେଲ ଦ୍ୱାରା ଯୋଉ ଗାଡି ଚାଲୁଛି, ତୈଳ ଚାଳିତ ଗାଡି ଦ୍ୱାରା ଯୋଉ ଧୂଆଁଟା ବାହାରୁଛି, ସେଇ ଧୂଆଁରେ ଆମର କଣ ପ୍ରଦୂଷିତ ହଉଛି ବା କଣ ଦୂଷିତ ହଉଛି? ବାୟୁ ହଉଛି।
ହେଲା କଣ? ବାୟୁଃ। ତ ତମେ କଣ ଲେଖିବ? ତୈଳ ଚାଳିତ ୟାନାନାಂ କଣ ପ୍ରଦୂଷିତ ଭବତି? ତୈଳ ଚାଳିତ ୟାନାନାಂ ଧୂମ ଦ୍ୱାରା ବାୟୁଃ କଣ? ବାୟୁଃ ପ୍ରଦୂଷିତଃ ଭବତି। ବୁଝିପାରିଲ? କଣ ପ୍ରଦୂଷିତ ହଉଛି? ବାୟୁ ପ୍ରଦୂଷିତ ହେଉଛି। ତାପରେ ଆମେ ଚ କରିବା। କଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। କଥମ ମାନେ କିପରି, ଅରଣ୍ୟ କ୍ଷେତ୍ରାଣି କହିଲେ ଅରଣ୍ୟ କ୍ଷେତ୍ର, ବିନଷ୍ଟାନି ଯୋଉ ନଷ୍ଟ ଭଷ୍ଟ କହିଯାଉଛି, ବିନଷ୍ଟ ହଉଛି, ବିନଷ୍ଟାନି ଭବନ୍ତି ହେଉଛି। ତ କୋଉପରି ଭାବରେ ଆମର ଅରଣ୍ୟ କ୍ଷେତ୍ର ବିନାଶ ଘଟୁଛି ନା ଆନ୍ସର କଣ ହବ? ଆମେ ଯୋଉ କଳକାରଖାନା ହଉ, ଶିଳ୍ପ କାରଖାନା ହଉ, ଯୋଉ ପ୍ରତିଷ୍ଠା କରୁଛେ, କଣ ଜଙ୍ଗଲକୁ କାଟିକି ସବୁ ସଫା କରିଦଉଛେ। କାହିଁକି? ଆମର ସୁବିଧା ପାଇଁ। ଆମେ ତା ଦ୍ୱାରା କଣ ସେଠି ବଡ ବଡ ଘର କରିପାରିବା, କଳକାରଖାନା ସ୍ଥାପନ କରିପାରିବା, ଶିଳ୍ପଗାର ସ୍ଥାପନ କରିପାରିବା। ତ ଆନ୍ସର କଣ ହବ? ଶିଳ୍ପଗାର ସ୍ଥାପନାର୍ଥମ। କଣ? ଶିଳ୍ପଗାର ସ୍ଥାପନାର୍ଥମ। ଶିଳ୍ପଗାର ସ୍ଥାପନାର୍ଥମ। ବୁଝିହେଲା? ତ ଆମେ ଉତ୍ତର କଣ ଲେଖିବା ନା ଶିଳ୍ପଗାର ସ୍ଥାପନାର୍ଥମ। କଣ ଲେଖିବା? ଶିଳ୍ପଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବତି। ହେଲା, ଶିଳ୍ପଗାର ପ୍ରତିଷ୍ଠା ପାଇଁ ବା ସ୍ଥାପନ ପାଇଁ ଅରଣ୍ୟ କ୍ଷେତ୍ର କଣ ହଉଛି? ବିନଷ୍ଟ ହଉଛି ବା ନଷ୍ଟ ହଉଛି। ଲେଖିଦେଲି। ସମସ୍ତେ ଲେଖିଲ ନା ଲେଖିଲନି ଆନ୍ସର? ତାପରେ ଆମେ 6 ନମ୍ବର କରିବା। 6ରେ କ୍ୱେଶ୍ଚିନ୍ କଣ ଥିଲା? କୁତ୍ରଃ ପୁତ୍ରଃ ପ୍ରଦୂଷଣ ବିଷୟಂ ଜାନାତି। ପୁତ୍ର ମାନେ କାହାଠାରୁ, ପୁତ୍ରଃ ପୁଅ, ପ୍ରଦୂଷଣ ବିଷୟಂ ଯୋଉ ଆମର ସବୁ ପ୍ରଦୂଷିତ ହଉଛି, ଯୋଉ ସବୁ ଜିନିଷ ଗୁଡିକ ପ୍ରଦୂଷିତ ହେଲା, ସେଇ ପ୍ରଦୂଷିତ ବିଷୟରେ ଜାନାତି ଜାଣିଲା ବା ଜାଣିଛି। ତ କାହା ପାଖରୁ ପୁଅ ଜାଣିପାରିଲା? ମାଙ୍କ ପାଖରୁ। ମାଙ୍କ ଠାରୁ ସେ ବୁଝିଲେ ପରିବେଶଟା କିପରି ଭାବରେ ପ୍ରଦୂଷିତ ହଉଛି। ତା ଆନ୍ସର କଣ ହବ? ମାତୁଃ। କଣ ହେଲା? ମାତୁଃ। ତ ଆମେ କଣ ଲେଖିବା ଖାତାରେ ଉତ୍ତର ନା ମାତୁଃ ପୁତ୍ରଃ ପ୍ରଦୂଷଣಂ ବିଷୟಂ ଜାନତି। ମାଙ୍କ ପାଖରୁ ପୁଅ ପ୍ରଦୂଷିତ ବିଷୟରେ ଜାଣିଲା। ତାପରେ ଜଟା ଆମେ କରିବା। କୁତ୍ର ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ପୁତ୍ର ମାନେ କାହାଠାରେ, ପୁତ୍ରସ୍ୟ ପୁତ୍ରର, ଅଧିକଃ ଅଧିକ, ବିଶ୍ୱାସଃ ଅସ୍ତି ବିଶ୍ୱାସ ଅଛି। ପୁତ୍ରର କାହାଠାରେ ଅଧିକ ବିଶ୍ୱାସ ଥିଲା ନା ମାଙ୍କ ପାଖରେ। ତ ଆନ୍ସର କଣ ହବ? ମାତରି। ମାଙ୍କ ଠାରେ ପୁଅର କଣ ଥିଲା? ଅତ୍ୟଧିକ ବିଶ୍ୱାସ ଅସ୍ତି। ତମେ ଲେଖିବ ମାତରି ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ବୁଝିହେଲା? ତାପରେ ଝ କରିବା ଆମେ ବର୍ତ୍ତମାନ। ଏଇଟା ଲେଖି ଦଉଛି ତଳଟା। ଦେଲା କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥಂ ନୟତି। କତି ମାନେ କେତୋଟି, ବୃକ୍ଷାନ୍ ବୃକ୍ଷ, ରୋପୟାମି ରୋପଣ କରିବା ପାଇଁ, ଇତି ଏହି, ପୁତ୍ରଃ ପୁତ୍ର, ଶପଥಂ ଶପଥ, ନୟତି ନେଇଛି। କେତୋଟି ଲେଖାଏଁ ବୃକ୍ଷ ରୋପଣ କରିବା ପାଇଁ? 10 ବୃକ୍ଷାନ୍। କଣ? ହେଲା? ତ ଆମେ ଉତ୍ତର କଣ ଲେଖିବା ନା 10 ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥಂ ନୟତି। 10ଟି ବୃକ୍ଷ ରୋପଣ କରିବା ପାଇଁ ପୁତ୍ରଟି କଣ କରିଛି? ଆମର ଶପଥ ନେଇଛି। ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ଖାତାରେ କଣ କରିବ? ପୂର୍ଣ୍ଣ ବାକ୍ୟରେ ଲେଖିବ। ଦେଲା ମାତା ସାନନ୍ଦମ କମ୍ ଆଲିଙ୍ଗତି। ମାତା ମା, ସାନନ୍ଦମ ମାନେ ଆନନ୍ଦର ସହିତ ହେଲା, ସାନନ୍ଦମ କମ୍ କାହାକୁ, ଆଲିଙ୍ଗତି ଆଲିଙ୍ଗନ କରିଛନ୍ତି କାହାକୁ? ମାତା ଆନନ୍ଦରେ ଯେତେବେଳେ କହିଥିଲେ କି ମା ମୁଁ କଣ କରିବି, 10ଟି ବୃକ୍ଷରୋପଣ କରିବି, ସେତେବେଳେ ମା କାହାକୁ ଆଲିଙ୍ଗନ କରିଥିଲେ? ପୁଅକୁ, ପୁତ୍ର। ହେଲା, କଣ ହେଲା? ପୁତ୍ର। ତ କଣ ଲେଖିବା? ମାତା ସାନନ୍ଦମ ପୁତ୍ର ଆଲିଙ୍ଗତି। ବୁଝିପାରିଲ ସମସ୍ତେ? ସମସ୍ତେ କେମିତି ଲେଖିବ? ପୁରା ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ଦେଖ, ମୁଁ ଏଇଟା ଲେଖି ଦଉଛି ଏଠି। ମାତା ମାତ୍ରା ସାନନ୍ଦಂ ପୁତ୍ରಂ ଆଲିଙ୍ଗନ। ସମସ୍ତେ ଏହିପରି ଭାବରେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିଥିବ ଖାତାରେ। ବୁଝିହେଲା ନା ବୁଝିହେଲା ନାହିଁ? ସମସ୍ତେ ଏମିତି କଣ କରିବ? ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ବୁଝିପାରିଲ ସମସ୍ତେ? 4 ନମ୍ବରଟା ଟୋଟାଲ କ ଠୁ ନିୟ ପର୍ଯ୍ୟନ୍ତ ସମସ୍ତଙ୍କର ଖାତାରେ ପୁରା ଉତ୍ତର ହେଇଥିବ। ବୁଝିହେଲା?